ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଥିବେ। ତାହେଲେ ଚାଲନ୍ତୁ, ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ। ଅକ୍ଷୟ ତୃତୀୟାରେ ଘରକୁ ଆଣନ୍ତୁ ମା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ। ଏହି ଜିନିଷ ଆଣିବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ଘରେ ଧନା ବର୍ଷା ହୋଇଥାଏ। ଅକ୍ଷୟ ତୃତୀୟାର ପର୍ବ ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଶୁକ୍ଳପକ୍ଷର ତୃତୀୟା ତିଥିରେ ପାଳନ କରାଯାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା 10 ମେ ଶୁକ୍ରବାର ଦିନ ପାଳନ କରାଯିବ। ଶୁକ୍ରବାର ମାଙ୍କର ଅତି ପ୍ରିୟ ବାର ହୋଇଥାଏ। ଅକ୍ଷୟ ତୃତୀୟା ବର୍ଷର ସବୁଠାରୁ ଶୁଭ ତିଥି ମଧ୍ୟରୁ ଗୋଟିଏ। ଏହି ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି ଜିନିଷ ଆଦି କିଣିବା ସହ ମା ଲକ୍ଷ୍ମୀଙ୍କ ବିଧିବିଧାନରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ ଗୃହକୁ ଆଣିବା ଦ୍ୱାରା ମନୁଷ୍ୟ ଭାଗ୍ୟଶାଳୀ ହୋଇପାରିବ। ଏହିଭଳି ନିୟମିତ ଭାବରେ କଦଳୀ ଗଛର ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଘିଅ ଦୀପ ଜଳାଇବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଏବଂ ଚାଉଳ ଅର୍ପଣ କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇ ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନପସନ୍ଦର ଚାକିରିଟିଏ ମିଳିଥାଏ। କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ଓଁ ନମୋ ଭଗବତେ ପଦ୍ମାବତୀ ରିଦ୍ଧି ସିଦ୍ଧି ଦାୟିନୀ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଶନିବାର ଦିନ ଶନିଙ୍କ ପୂଜା କରିବା ସମୟରେ ଓ ଶନିଶ୍ଚରାୟ ନମ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଚାକିରି ଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଯିବାକୁ ଥାଏ, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ କରିବା ପାଇଁ ହେଲେ ବିବାହିତା ମହିଳାମାନେ ହାତରେ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେଉଥାଏ, ତେବେ ଶୋଇବା ସମୟରେ ସ୍ୱାମୀଙ୍କ ମୁଣ୍ଡ ଉପରେ ସିନ୍ଦୁର ରଖି ସେହି ସିନ୍ଦୁରକୁ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ବିବାହିତା ମହିଳାମାନେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ପତ୍ନୀଙ୍କ ନାମ ଲେଖାଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିବା ଉଚିତ। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କ ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ପାଇଁ କଦଳୀ ଗଛକୁ ନିୟମିତ ଭାବେ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ମହିଳାମାନେ ନଖ କାଟିବା ଅନୁଚିତ ଏବଂ ପୁରୁଷମାନେ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ଜୀବନରେ ଧାର କରଜର ଭାର ଅଧିକ ହେଉଥାଏ ଏବଂ ଶୁଝିବା ଅସମ୍ଭବ ଲାଗୁଥାଏ, ତେବେ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପିଲାଙ୍କର ପାଠରେ ମନ ଲାଗୁନଥାଏ, ତେବେ 3 ଶୁକ୍ଳ ପକ୍ଷ ଗୁରୁବାର ଦିନ 5ଟି ମିଠାଇ ସହିତ 2ଟି ଇଲାଇଚିକୁ ନେଇ ପିଲାଙ୍କ ଦ୍ୱାରା ଓସ୍ତ ଗଛ ମୂଳରେ ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ଯଦି ଆର୍ଥିକ ସମସ୍ୟା ଦେଖାଦେଉଥାଏ, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ସହିତ ଗୁଡ଼ ଚଢ଼ାଇ ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା ତାହା ଦୂର ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସମୟରେ ଜଳରେ ସିନ୍ଦୁର ଏବଂ ଖସା ମିଶାଇ ଅର୍ଘ୍ୟ ଦେଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ରବିବାର ଦିନ ପୋଖରୀ କିମ୍ବା ନଦୀରେ ରହୁଥିବା ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ରବିବାର ଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ ଏବଂ ସେହି ଝାଡ଼ୁରେ ଘର ସଫା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଭଲ ରହିଥାଏ।
ରବିବାର ଦିନ ସନ୍ଧ୍ୟାରେ 4ଟି ମୁଖ ଥିବା ଦୀପକୁ ଓସ୍ତ ଗଛ ମୂଳରେ ଜଳାଇବା ଦ୍ୱାରା ଧନ, ମାନ ସମ୍ମାନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଦୋକାନରେ ଭଲ ବ୍ୟବସାୟ ହେବା ପାଇଁ 7ଟି କଉଡ଼ିକୁ କେଶରରେ ଗୋଳାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରବିବାର ଦିନ ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀ ଜଳରେ ଭସାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ସେମାନେ ଘରର ଉତ୍ତର ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଦ୍ୱାରା ବିବାହ ପ୍ରସ୍ତାବ ଆସିଥାଏ। ବିବାହ ଯୋଗ୍ୟ କନ୍ୟାର ତକିଆ ତଳେ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ରଖିବା ଦ୍ୱାରା ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଥାଏ। ଯଦି ବିବାହ ଯୋଗ୍ୟ ପୁତ୍ର କିମ୍ବା କନ୍ୟାମାନେ ଲଗାତାର 13 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ବିବାହରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ହେଉନଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ତାଙ୍କ ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କିମ୍ବା ହଳଦିଆ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କୁଆଁରୀ କନ୍ୟାମାନେ ଶୀଘ୍ର ବିବାହ କରିବା ପାଇଁ ହେଲେ ଗୁରୁବାର ବ୍ରତ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଯଦି ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦ୍ୱାଦଶ ଘରେ ମଙ୍ଗଳ ରହିଥାଏ, ତେବେ ମାଙ୍ଗଳିକ ଯୋଗ ହୋଇଥାଏ। ଏହାଦ୍ୱାରା ବିବାହ ଡେରିରେ ହୋଇଥାଏ ଏବଂ ବିବାହ ପରେ ମତଭେଦ ଦେଖାଦେଇଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇଁ ମଙ୍ଗଳବାର ବ୍ରତ କରିବା ଉଚିତ ଏବଂ ଘଟ ବିବାହ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ଧାତୁରେ ତିଆରି ପାଦୁକା ଘରକୁ ଆଣିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ ଏବଂ ପବିତ୍ର ଦିନରେ ଏହାକୁ ବିଧିବିଧାନ ଭାବରେ ପୂଜା କଲେ ଧନର ଅଭାବ ହୋଇନଥାଏ। ତାପରେ ଏହାକୁ ଘରର ଠାକୁର ଘରେ ରଖିବା, ନିୟମିତ ପୂଜାର୍ଚ୍ଚନା କରିବା ଦ୍ୱାରା ମାଙ୍କ କୃପା ପ୍ରାପ୍ତି ହୋଇ ଧନର ଅଭାବ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କୁ କଉଡ଼ି ଅତ୍ୟନ୍ତ ପ୍ରିୟ। ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସ ରହିବା ପାଇଁ ଘରକୁ ଅକ୍ଷୟ ତୃତୀୟାରେ କଉଡ଼ି ନିଶ୍ଚୟ ଆଣନ୍ତୁ। ଏହି ଗୋଟିଏ ଉପାୟ ଆର୍ଥିକ ସମସ୍ୟାକୁ ଦୂର କରିଥାଏ। ଅକ୍ଷୟ ତୃତୀୟା ଦିନ ମାଙ୍କୁ ନଡ଼ିଆ ନିଶ୍ଚୟ ଅର୍ପଣ କରନ୍ତୁ। ଏହା ଅତ୍ୟନ୍ତ ଶୁଭଙ୍କର। ଏହି ଦିନ ଘରକୁ ଶଙ୍ଖ ନିଶ୍ଚୟ ଆଣନ୍ତୁ। ଏହା ଆଣିବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ କରିଥାଏ, କାରଣ ଶଙ୍ଖ ଶାନ୍ତିର ପ୍ରତୀକ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଘରକୁ ଶ୍ରୀଯନ୍ତ୍ର ନିଶ୍ଚୟ ଆଣନ୍ତୁ। ଏହା ସହ ସ୍ଫଟିକ କଇଁଛ ଘରକୁ ଆଣିବା ଦ୍ୱାରା ଟଙ୍କା ପଇସା ସହ ଜଡ଼ିତ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।